ବେଲପାହାଡ଼ରେ ବିଜେଡିର ବିଶାଳ ରାଲି ସହ ନିର୍ବାଚନୀ ସଭା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ନେଇ ଗୁରୁବାର ଦିନ ଏକ ବିଶାଳ ରାଲି ସହ ଗୁମାଡେରା ଶହୀଦ ସ୍ତମ୍ଭ ନିକଟରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସହରରେ ଅନୁଷ୍ଠିତ ରାଲିରେ ବିଜେଡି ପ୍ରାର୍ଥିନୀ ଆଲକା ମହାନ୍ତି ଉପସ୍ଥିତ ରହି ସମସ୍ତ ଷ୍ଟାର ପ୍ରଚାରକଙ୍କ ସହିତ ରୋଡ୍ ଶୋ ମାଧ୍ୟମରେ ବେଲପାହାଡ଼ ସହରର ୱାର୍ଡ ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ଏଥିରେ ବିଶେଷ ଭାବେ ବେଲପାହାଡ଼ ସହରର ଶହ ଶହ ମହିଳାଙ୍କ ସମେତ ବିଜୁ ଯୁବ, ଛାତ୍ର, ମହିଳା ଏବଂ ଅନ୍ୟ କର୍ମୀମାନେ ସାମିଲ ରହିଥିଲେ। ଏହି ଅବସରରେ ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରୁ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ଦେବୀପ୍ରକାଶ ମିଶ୍ର, ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ସିନେ ଅଭିନେତା ତଥା ରାଜ୍ୟସଭା ସାଂସଦ ମୁନ୍ନା ଖାନ, ବିଜେପୁର ବିଧାୟିକା ରୀତା ସାହୁ, ଓଡ଼ିଆ ସିନେଷ୍ଟାର ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ପୂର୍ବ ସାଂସଦ ପ୍ରଭା ସିଂଙ୍କ ସମେତ କୈଳାସ ନାୟକ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ପୌର ଉପାଧ୍ୟକ୍ଷା ରୀନା ସୁନା, ଶମ୍ଭୁ ମହାନ୍ତି, ନାରୀ ନେତ୍ରୀ ଜୟକୁମାରୀ ପଟେଲ, ରତ୍ନା ବିଶ୍ୱାସ ପ୍ରମୁଖ ସାମିଲ ରହି ପ୍ରାର୍ଥିନୀ ଅଳକାଙ୍କ ଭୋଟ ପାଇଁ ଭିକ୍ଷା କରିଥିଲେ। ସଭା କାର୍ଯ୍ୟକୁ ଶମ୍ଭୁ ମହାନ୍ତି ପରିଚାଳନା କରିଥିବା ବେଳେ ଶେଷରେ ରୀନା ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପି, କଂଗ୍ରେସ ଆଦି ଦଳରୁ ମୋଟ 800ରୁ ଅଧିକ କର୍ମୀ ବିଜେଡିରେ ନୂତନ ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଏତେ ମାତ୍ରାରେ ଜନସମର୍ଥନ ରହିଛି, ଏତେ ମାତ୍ରାରେ ଭଲ ପାଇବା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଶ୍ରଦ୍ଧା ରହିଛି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାର ପ୍ରତି। ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ ବହୁତ ଅଧିକା ରହିବ। ଆଉ ବିଜେଡି ସବୁବେଳେ ବାଇ ଇଲେକ୍ସନରେ ରେକର୍ଡ ମାତ୍ରାରେ ଭୋଟ ପାଏ। ଏଥର ମୁଁ ଆଶା କରୁଛି ସେୟା ମଧ୍ୟ ହେବ, କାରଣ ପୁରା କନଷ୍ଟିଚୁଏନ୍ସିରେ ଯେଉଁଠିକି ବି ମୁଁ ଯାଇଛି, ସବୁ ଜାଗାରେ ଏଇ ଦୃଶ୍ୟ ଦେଖିବାକୁ ମୋତେ ମିଳିଛି। ତେଣୁ ଆଶା ବହୁତ ଏବଂ ଚେଷ୍ଟା ଏଇଆ ହିଁ ରହିଛି ଯେ ଭୋଟ ବ୍ୟବଧାନ କେତେ ଅଧିକା ହେବ ଆଉ କମ୍ପିଟିସନ୍ କେବଳ ସେକେଣ୍ଡ ପୋଜିସନ୍ ପାଇଁ ହେବ।
କେତେ ଲାଗୁଛି, କେତେ ବ୍ୟବଧାନ ଲାଗିବ ଆପଣଙ୍କୁ? କେତେ ମାନେ କେତେ ପରସେଣ୍ଟ ଭୋଟିଂ ହେବ, କେତେ ଭୋଟ ଆଗେ ଜିତିବ?
ଭୋଟ ହେଲା ପରେ ଜଣାପଡ଼ିବ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।